ବାତ୍ୟା ସମ୍ପର୍କରେ ସ୍ପଷ୍ଟତା ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ବେଳେ ସେପଟେ କିନ୍ତୁ ବିଭିନ୍ନ ବିଭାଗ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବିଜ୍ଞାନୀ ଉମାଶଙ୍କର ଦାସଙ୍କ କହିବା କଥା, ଅଧିକାଂଶ ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ସମୁଦ୍ରରେ ଦୁର୍ବଳ ହୋଇଯାଇଥାଏ, ଯାହା ବାତ୍ୟାର ରୂପ ନେଇପାରେ ନାହିଁ। ତେଣୁ ଏଥର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ, ତାହା ଆଗାମୀ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ। ସାଧାରଣତଃ ପ୍ରାକ୍ ମୌସୁମୀ ଓ ମୌସୁମୀ ଋତୁ ପରେ ବାତ୍ୟା ସୃଷ୍ଟି ହୋଇଥାଏ। ସମୁଦ୍ର ଉପରିଭାଗ 26.5 ଡିଗ୍ରୀ ସେଲସିୟସ୍ ଉତ୍ତପ୍ତ ହେଲେ ବାତ୍ୟା ଅନୁକୂଳ ହୋଇଥାଏ। ଏଥର ମଧ୍ୟ ବାତ୍ୟା ପାଇଁ ସ୍ଥିତି ଅନୁକୂଳ ଅଛି ବୋଲି ସେ କହିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବାତ୍ୟା ପୂର୍ବ, ବାତ୍ୟା ସମୟ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ଶକ୍ତି ବିଭାଗ ପକ୍ଷରୁ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ମଧ୍ୟ କମ୍ ସମୟରେ ଶକ୍ତି ସଂଯୋଗ କରିବାରେ ବିଭାଗ ସଫଳ ହୋଇଛି। ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ହସ୍ପିଟାଲକୁ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ୟୁନିଟ୍କୁ କିପରି ଶକ୍ତି ସଂଯୋଗ ନ କଟିବ ସେ ନେଇ ବ୍ୟବସ୍ଥା ହୋଇଛି। ଯଦି ସମସ୍ୟା ଉପୁଜେ, ପ୍ରାଥମିକତା ଭିତ୍ତିରେ କିପରି ସେଠାକୁ ସଂଯୋଗ ଦିଆଯିବ ଓ କିପରି ଯଥାଶୀଘ୍ର ସଂଯୋଗ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି ଶକ୍ତି ସଚିବ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ପବନ ଆପଣଙ୍କର ସେ ଯେଉଁ ଅଞ୍ଚଳରେ, ଯେଉଁଟା ଆପଣଙ୍କର ରହୁଛି ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ, ତାର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ଏ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। କାରଣ ଯେଉଁ ଗତ କିଛି ଦିନ ହେଲା ଯେଉଁ ମେଘଖଣ୍ଡ ଗୁଡ଼ିକ ଦେଖାଉଥିଲା, ସେଗୁଡ଼ିକ ବର୍ତ୍ତମାନ ଅତ୍ୟଧିକ ଏକତ୍ରୀକରଣ ହେଲେଣି ଏବଂ ଘୂର୍ଣ୍ଣାୟମାନ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଘୂର୍ଣ୍ଣାୟମାନ ଯେଉଁ ଗତି ରହୁଛି ସେମାନଙ୍କର ମଧ୍ୟ ବୃଦ୍ଧି ପାଇଛି। ତେଣୁ ସେଇ ଯେଉଁ ପ୍ରଭାବରେ ଆପଣଙ୍କର ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଇ ଆମର ଯେଉଁଟାକି 8 ତାରିଖ ବେଳକୁ ସେଇ ଯେଉଁ ଆମର ରହୁଛି ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।
ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ପୁରା ରାଜ୍ୟର ବିଦ୍ୟୁତ ସେବା ଉପରେ ଆଜି ବିଚାର କରାଗଲା, ଚର୍ଚ୍ଚା କରାଗଲା। ସମସ୍ତ ଅଧିକାରୀ, ଡିସ୍କମ୍, ଟ୍ରାନ୍ସମିଶନ, ଜେନେରେସନ୍ ସମସ୍ତେ ଉପସ୍ଥିତ ରହିଲେ। ଯଦି ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ବୋଥ୍ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। କାଲି ମଧ୍ୟ ଏ ବିଷୟରେ ଆମର DC ଗୋଟେ ରିଭ୍ୟୁ ନେଇଥିଲେ, ଡେଭଲପମେଣ୍ଟ କମିଶନର ନେଇଥିଲେ। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ। ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, ଗତ ଥର ଯେତେବେଳେ ସାଇକ୍ଲୋନ୍ ୟାସ୍ ହେଇଥିଲା, ସେତେବେଳେ ଆମେ 99.5% କନଜ୍ୟୁମରଙ୍କୁ 5 ଦିନ ଭିତରେ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲୁ ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ଆମେ ସେଇଭଳି ବା ତାଠୁ ଆହୁରି ଫାଷ୍ଟର ଆମେ ରିଷ୍ଟୋର କରିପାରିବୁ।
ସେପଟେ ବାତ୍ୟା ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ ଜୋରଦାର ପ୍ରସ୍ତୁତି କରିଛି। ସହରର 31ଟି ଜଳମଗ୍ନ ସ୍ଥାନ ଚିହ୍ନଟ କରାଯାଇଛି। ସେଠାରେ ନିଷ୍କାସନ ପାଇଁ ପମ୍ପସେଟ୍ ମହଜୁଦ ରଖାଯିବ। ସହରର ବିଭିନ୍ନ ସ୍କୁଲ ଓ କମ୍ୟୁନିଟି ସେଣ୍ଟରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଆବଶ୍ୟକ ପଡ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ପରିସ୍ରାଗାର, ଲାଇଟ୍ ସହ ଜେନେରେଟର ବ୍ୟବସ୍ଥା କରାଯିବ। ରାଜଧାନୀରେ 72ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି। ଡ୍ରେନ୍ ଜାମ୍ ହେଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ଟ୍ରାକ୍ଟର ମହଜୁଦ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବଡ଼ ବଡ଼ ଡ୍ରେନ୍ ଓ ସାଇଫନ୍ ସଫା ପାଇଁ ଟିମ୍ ମୁତୟନ ହେବେ। ଭ୍ୟାକ୍ସିନ୍ ମହଜୁଦ ଥିବା ସ୍ଥାନରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ବ୍ୟାପକ ଶୁଖିଲା ଖାଦ୍ୟ, ମେଡିସିନ ଆଦି ମହଜୁଦ ରଖାଯିବ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି ବାତ୍ୟା ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର ମେୟର।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ, ସେଥିପାଇଁ 31ଟି ଭଲନରେବୁଲ ପ୍ଲେସେସରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଯଦି ବଡ଼ ଧରଣର ବାତ୍ୟା ହେବ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ତାହେଲେ ଲୋକମାନଙ୍କୁ କିଭଳି ଭାବରେ ସେଫର ଜାଗାରେ ଆମର ଆଶ୍ରୟସ୍ଥଳୀରେ ରଖାଯିବ, ସେ ନେଇକି ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠି ଟଏଲେଟ୍ କାମ କରୁଛି କି ନାହିଁ, ସେଠି କିଭଳି ଭାବରେ ଆମର ଲାଇଟ୍ର ବ୍ୟବସ୍ଥା ହେବ, ସେଠି ଡିଜି ସେଟ୍ କେମିତି ରହିବ, ଆସ୍କା ଲାଇଟ୍ କେମିତି ରହିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଡ୍ରିଙ୍କିଂ ୱାଟର ପାଖରୁ ମେଡ଼ିସିନ, ଶୁଖିଲା ଖାଦ୍ୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆସନ୍ନ ବାତ୍ୟା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଥିବା ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ। ସମ୍ଭାବ୍ୟ ବାତ୍ୟାକୁ ନେଇ।